ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବିଜୁ ପଟ୍ଟନାୟକଙ୍କୁ ନେଇକି ଏଥର ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଆଲୋଚନା ହେଇଛି ଏବଂ ଗତକାଲି ମଧ୍ୟ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା, ଯେଉଁଥିରେ କି ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟମାନେ ସମସ୍ତେ ମତ ରଖିଛନ୍ତି। କିନ୍ତୁ ମୁଲତବୀ ପ୍ରସ୍ତାବରେ ମଧ୍ୟ ବିଜେପି, ଶାସକ ବିଜେପି ପକ୍ଷରୁ ମଧ୍ୟ ଅନେକ ବିଧାୟକ ମତ ନେଇକି ଯେଉଁ ମତ ରଖିଛନ୍ତି, ତାକୁ ନେଇକି ପ୍ରକୃତରେ କ'ଣ ଘଟଣା ରହିଛି ଏବଂ କାହିଁକି ବିଜୁବାବୁଙ୍କୁ ନେଇକି ଶାସକ ଦଳ ଏତେ ଭୟଭୀତ ହୋଇଛି, କାହିଁକି ହଠାତ୍ ଏ ସରକାରୀ କ୍ୟାଲେଣ୍ଡର ଛୁଟି ଥିଲା ସମୟରେ ତାକୁ ପରିବର୍ତ୍ତନ କରାଗଲା, ପଞ୍ଚାୟତରାଜ ଦିବସକୁ କାହିଁକି ହଠାତ୍ ଏମିତି ଗୋଟେ ପରିବର୍ତ୍ତନ କରାଯାଇଛି, ଏ ସମସ୍ତ ବିଷୟରେ ଏବଂ ଯେଉଁ ଅଭିଯୋଗ କରୁଛନ୍ତି ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବିଜେଡ଼ିର ଦୁଇ ଯୁବ ବିଧାୟକ, ଯିଏକି ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଏବଂ ତାଙ୍କ ବାପାଙ୍କ ସମୟରେ ମଧ୍ୟ ଆପଣ ଯଦି ଦେଖିବେ, ଦେବୀରଞ୍ଜନ ତ୍ରିପାଠୀ ଆମର ସହିତ ଅଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ପୁଅ। ସେ ତାଙ୍କ ବିଜୁବାବୁଙ୍କୁ ଛୁଆବେଳୁ ସେ ଜାଣନ୍ତି, କାରଣ ତାଙ୍କ ବାପା ଯେହେତୁ ଜଣେ ବରିଷ୍ଠ ରାଜନେତା। ସେଭଳିଆ ବ୍ୟୋମକେଶ ବାବୁ ଛାତ୍ର ଜୀବନରୁ ରାଜନୀତି କରିଛନ୍ତି ଏବଂ ବିଜୁବାବୁ, ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବେ ଜଡ଼ିତ। ସିଧାସଳଖ ଆଲୋଚନା କରିବା। ବ୍ୟୋମକେଶ ବାବୁ, ଯେଉଁ କଥା କାଲି ଆସିଲା, ଅନେକ କଥା ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଶାସକ ଦଳ ତାକୁ କହୁଛି ଏବଂ ତା ପରବର୍ତ୍ତୀ ସମୟରେ ସେଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ବିଜୁବାବୁଙ୍କୁ ନେଇକି ବିଜେପିର ବରିଷ୍ଠ ଯେଉଁ ବିଜେପିର ବିଧାୟକ ଯେ ପ୍ରଥମ ଥର ପାଇଁ ଆସିଛନ୍ତି ବାବୁ ସିଂ, ଏବଂ ସେ ପୂର୍ବରୁ ମଧ୍ୟ ଆପଣଙ୍କ ଦଳ ଥିଲେ, ଅନେକ କଥା କହୁଛନ୍ତି ଯେ ନବୀନ ନିବାସରେ କେଉଁଠି ଥିଲା ବିଜୁବାବୁଙ୍କର ଗୋଟେ ପୋଖରୀ ଥିଲା, ସେଠୁକୁ ସମାଧି କରିଦିଆଗଲା, ବିଜୁବାବୁ ଆପଣମାନେ କେହି ଭଲ ପାଉନାହାନ୍ତି, କେବଳ ରାଜନୀତି ପାଇଁ ଆପଣ ତାଙ୍କୁ ପଶାପାଲି କରିଛନ୍ତି ଏବଂ ଏ କଥାକୁ ଉଠାଉଛନ୍ତି।
ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁ ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ। ସେ ଜଣେ ଆନ୍ତର୍ଜାତୀୟ ସ୍ତରର ନେତା ଥିଲେ। ସେ କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥିଲେ, ଓଡ଼ିଶାର ଜନମାନସର ନେତା ଥିଲେ। ଓଡ଼ିଶାର ଗରିବ ଖଟିଖିଆ ମେହନତ ପରିବାର ପାଇଁ ଯଦି ପ୍ରକୃତରେ କେଉଁ ନେତା ଆଗକୁ ବାହାରିକି ତାଙ୍କ ଓଡ଼ିଶାର ଅସ୍ମିତାକୁ ଏବଂ ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ, ସେ ହେଉଛନ୍ତି ବିଜୁବାବୁ। ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ସେ। ତେଣୁ ଇଣ୍ଡୋନେସିଆ, ରୁଷିଆ, ଭାରତ ତିନୋଟି ଦେଶର ଫ୍ଲାଗ ତାଙ୍କ ଉପରେ ପଡ଼ିଥିଲା। ତ ଏଇଭଳି ଜଣେ ନେତାଙ୍କୁ ଯେ ସମଗ୍ର ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପରିଚୟ ଦେଇଥିଲେ, ସେଭଳିଆ ଜଣେ ନେତାଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ଏବଂ ତାଙ୍କର ଜନ୍ମଦିନରେ ଯେଉଁ ପାଳନ କରାଯାଉଥିଲା ଛୁଟି ତାକୁ ବାତିଲ କରିବା, ପଞ୍ଚାୟତରାଜ ଦିବସକୁ ବାତିଲ କରିବା, ଅଲଗା ଦିନକୁ ନେଇ ନେବା, ଏ ସବୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଷଡ଼ଯନ୍ତ୍ର। ଏବଂ ବିଜୁବାବୁଙ୍କର ଯେଉଁ ଲୋକଙ୍କ ମନରେ ଯେଉଁ ଭଲ ପାଇବା ଅଛି ବିଜୁବାବୁଙ୍କ ପ୍ରତି, ଲୋକଙ୍କ ମନରୁ କାଢ଼ିବା ପାଇଁ ଇଏ ଗୋଟେ ବିଜେପିର, ତାଙ୍କ ଦଳର ଏବଂ ଆର୍ଏସ୍ଏସ୍ର ଇଏ ଗୋଟେ ଷ୍ଟ୍ରାଟେଜି। ଏବଂ ସେମାନେ ବିଜୁବାବୁଙ୍କୁ ତାଙ୍କ ନାଁରେ ଯେତେ ଯୋଜନା ଥିଲା ସବୁ ଯୋଜନାକୁ ବର୍ତ୍ତମାନ ବଦଳାଇ ଦେଇଛନ୍ତି। ଏବଂ କେବଳ ଯୋଜନା ବଦଳାଇଲେ ନାହିଁ, ତାଙ୍କ ଜନ୍ମଦିନ ଯେଉଁଟା ଛୁଟି 1993 ମସିହାରୁ ପାଳନ କରାଯାଉଥିଲା, କଂଗ୍ରେସ ଆସିଥିଲା 1995 ସରକାର ଥିଲା, ସେତେବେଳେ ମଧ୍ୟ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଉଥିଲା। ଏବଂ ତାପରେ ଯେତେବେଳେ ଗଠବନ୍ଧନ ସରକାର ଥିଲା ବିଜେଡି ଆଉ ବିଜେପିର, ସେତେବେଳେ ମଧ୍ୟ ପାଳନ କରାଯାଉଥିଲା, ସେତେବେଳେ କେହି ପ୍ରଶ୍ନ ଉଠାଇଲେ ନାହିଁ। ବିଜୁବାବୁଙ୍କୁ ବାଜପେୟୀ ପ୍ରଶଂସା କରୁଛନ୍ତି, ନରେନ୍ଦ୍ର ମୋଦି ପ୍ରଶଂସା କରୁଛନ୍ତି, ହ୍ୱେରାଜ ତୁମେ ଓଡ଼ିଶାରେ ବିଜୁବାବୁଙ୍କ ନେଇ କାଟିଦେବ, ଏଇଟା କେବଳ ଓଡ଼ିଶା ବୋଲି ୟାକୁ ଜନସାଧାରଣ ମାନେ ଚୁପ୍ କିନା ବସିଛନ୍ତି। ଏବଂ ବିଜେଡ଼ି ଗୋଟେ ରାଜନୈତିକ ଦଳ, ଶାନ୍ତିରେ ବିଶ୍ୱାସ କରେ, ସେଥିପାଇଁ ଆମେ ଚୁପ୍ କିନା ବସିଛୁ। ନହେଲେ ତାମିଲନାଡ଼ୁ ଅଲଗା ରାଜ୍ୟ ହେଇଥିଲେ ଏତେବେଳକୁ ନିଆଁ ଲାଗି ସାରନ୍ତାଣି। ତ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ବାବୁ ସିଂ, ଯେଉଁ ମାନ୍ୟବର ବିଧାୟକ ଏକାମ୍ରର ଯେଉଁ କଥା ରଖିଛନ୍ତି, ଯେଉଁ ତଥ୍ୟ ସେ ଆସିକି ଦେଉଛନ୍ତି, ସେ ବାବୁ ସିଂଙ୍କ ବିଷୟରେ ମୁଁ ଦୁଇପଦ କହିବାକୁ ଚାହିଁବି ଯେ ବାବୁ ସିଂ ବିଜୁ ଜନତା ଦଳରେ ଥିଲେ। ସେ ଆମର ସଭାପତି ଥିଲେ, ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଥିଲେ। ପାଖାପାଖି 2017-18 ଯାଏ ସେ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରୁ ଯାଇକି ସେ ବିଜେପିରେ ମିଶିଛନ୍ତି। ଏବଂ ସେଇଠି ବର୍ତ୍ତମାନ ତାଙ୍କର ମନ୍ତ୍ରୀ ପଦ ଯେଉଁ 6ଟି ଫାଙ୍କା ଅଛି, ସେଇ ଦୌଡ଼ ବର୍ତ୍ତମାନ ଚାଲିଛି। ବାବୁ ସିଂ ବର୍ତ୍ତମାନ ବିଜେପିର ଦେଖେଇ ହେବାକୁ ଚାହୁଁଛନ୍ତି ଏବଂ ବିଜେଡ଼ି ବିରୁଦ୍ଧରେ କହିଲେ ତାଙ୍କୁ ବିଜେପିରେ ଅଧିକ ଗ୍ରହଣୀୟ ହେବେ ଏବଂ ମନ୍ତ୍ରୀ ପଦ ମିଳିବ, ଏଇ ଆଶାରେ ସେ କହିଚାଲିଛନ୍ତି। ଏବଂ ସେ ଯାହା କହୁଛନ୍ତି ସେ କଥାର କୌଣସି ସତ୍ୟତା ନାହିଁ। ଏବଂ ଯେଉଁ ଗାଲୁଆଙ୍କ ବାରବାଟୀ ଚାଷ, ସେ ବାବୁ ସିଂ ଟୋଟାଲ ଫ୍ରଡ଼୍, ମିଛ କଥା କହୁଛନ୍ତି, କୌଣସି ତଥ୍ୟ ଉପରେ ଆଧାରିତ ନୁହଁ, ସମ୍ପୂର୍ଣ୍ଣ ମିଛ କଥା। ଏବଂ ଏଇ ଯେଉଁ ନବୀନବାବୁଙ୍କୁ ନେଇକି, ବିଜୁବାବୁଙ୍କୁ ନେଇକି ଯେଉଁ ତଥ୍ୟ ସବୁ ସେ ଉପସ୍ଥାପନା କରୁଛନ୍ତି, ଇଏ ଯେତେବେଳେ ବିଜେଡ଼ିରେ ଥିଲେ କାହିଁ ତ ଏ କଥା ଦିନେ କହିନାହାନ୍ତି, ଉଠାଉନଥିଲେ।
ଟିକେ ଆପଣ ଅଟକେଇବି ଯେ ଯେଉଁ କଥା ଆପଣ କହୁଛନ୍ତି ଯେ ବାବୁ ସିଂ ଗପ କହୁଛନ୍ତି, କାହାଣୀ କହୁଛନ୍ତି, ଗାଲୁଆମି ଗପ କରୁଛନ୍ତି, କିନ୍ତୁ ଆଉ ଗୋଟେ କଥା ହେଉଛି ଯେଉଁଭଳିଆ ଭାବରେ ଆପଣ ଯେଉଁ କଥା କହୁଥିଲେ ବିଜୁ ଲିଗାସିକି ଲିଭେଇ ଦେବା ପାଇଁ ଇଏ ଗୋଟେ ବିଜେପିର ଷଡ଼ଯନ୍ତ୍ର ବୋଲି ଆପଣ କହୁଛନ୍ତି ଏକ। ଦ୍ୱିତୀୟ କଥା ଆପଣ କହୁଛନ୍ତି ଯେ ଯେଉଁମାନେ ବିଜେଡ଼ିରୁ ଯାଇକି ବିଜେପିରେ ଅଛନ୍ତି ସେଇମାନଙ୍କ ଦ୍ୱାରା ବେଶୀ କୁହାହେଉଛି, ତାମାନେ ଗୋଟେ କ'ଣ ଷ୍ଟ୍ରାଟେଜି କରାଯାଇଛି ଏଟା କି?
ନିଶ୍ଚିତ ଭାବରେ।
ଯେଉଁମାନେ ବିଜେଡ଼ିରୁ ଯାଇକି ବିଜେପିରେ ମିଶିଛନ୍ତି, ଆପଣ ଦେଖୁଥିବେ ତାଙ୍କ ପାଟିକି ପୁରା ଚୁପ୍ କରିଦିଆହେଇଛି। ନା ଗୋଟେ ମନ୍ତ୍ରୀ ପଦ ମିଳୁଛି, ନା କୌଣସି ଦଳୀୟ ପଦବୀ ମିଳୁଛି, ସେମାନଙ୍କୁ ପୁରା ଫୋପଡ଼ା ହେଇଯାଇଛି। ତ ସେମାନେ ତାଙ୍କ ନିଜର ଏକ୍ଜିଷ୍ଟାନ୍ସ ପାଇଁ ନିଜେ ବିଜେପିରେ କେମିତି ତିଷ୍ଠିବେ ଏବଂ ବିଜେପିର ଆସ୍ଥାଭାଜନ ହେବେ, ସେଥିପାଇଁ ସେମାନେ ବିଜୁବାବୁଙ୍କୁ ଏବଂ ନବୀନବାବୁଙ୍କ ବିରୁଦ୍ଧରେ କହିକି ଏଇଟା ଗୋଟେ ତାଙ୍କର ସ୍ୱର ଉଠେଇକି ସେ କ୍ଲୋଜ୍ ହେବେ ବୋଲି ବିଜେପିରେ ଏବଂ ତାଙ୍କ ଏକ୍ଜିଷ୍ଟାନ୍ସକୁ ବଞ୍ଚେଇବେ, ସେଥିପାଇଁ ସେମାନେ ଏଇଟା କହୁଛନ୍ତି। ଏବଂ ବିଜେପି ମଧ୍ୟ ଜାଣିଶୁଣି ଏଇଭଳି ନେତାଙ୍କୁ ଯେଉଁମାନେ ଦଳ ଛାଡ଼ିକି ଦଳ ଡିଆଁ କରିଛନ୍ତି, ତାଙ୍କ ପାଟିରେ ଏଇଟା କୁହାହେଉଛି। ତ ବାବୁ ସିଂଙ୍କୁ ଏଇଟା କେତେ ଶୋଭା ପାଉଛି? ଯେଉଁ କଥା ତୁମେ ଜାଣିନ, ତୁମେ କ'ଣ ତାଙ୍କ ପରିବାର ମେମ୍ବର? ବିଜୁବାବୁ ନବୀନ ବାବୁ କ'ଣ କରୁଥିଲେ ତୁମେ କ'ଣ ସେଇଟା ଦେଖିଥିଲ ନା ଜାଣିଥିଲ ନା ତାଙ୍କ ଘରେ ଯାଇକି ପଶିଥିଲ ନା ତୁମେ କେଉଁ ଗୋଟେ ବିରାଟ ରାଜନୀତି ଲୋକ ଥିଲ ଆଗରୁ, ତାଙ୍କ ବିଷୟରେ ଜାଣିଥିଲ, ତୁମକୁ ଡାକିକି ପଚରା ହେଉଥିଲା? ତ କେହି ଯେତେବେଳେ ପାଟି ଖୋଲୁନାହାନ୍ତି କି କେହି ନବୀନ ବାବୁ ବିଜୁବାବୁଙ୍କ ଉପରେ କହିବାକୁ ଚେଷ୍ଟା କରୁନାହାନ୍ତି, ବାବୁ ସିଂ ଯେଉଁ ମନ୍ତ୍ରୀ ପାଇଁ ପାଗଳ ହୋଇକି ଯେଉଁ କଥାବାର୍ତ୍ତା କରୁଛନ୍ତି, ଆକୁ ଓଡ଼ିଶା ଲୋକ ଜାଣିସାରିଲେଣି। ଇଏ ହେଉଛନ୍ତି ଗୋଟେ ଗାଲୁଆ ନେତା। ସେ ବିଜୁବାବୁ ନବୀନଙ୍କ ଉପରେ କହିବାର କୌଣସି ଅଧିକାର ତାଙ୍କର ନାହିଁ କି ସେ କୌଣସି ସୂଚନା ମଧ୍ୟ ତାଙ୍କ ପାଖରେ ନାହିଁ। ଖାଲି ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଏବଂ ମିଡ଼ିଆରେ ନିଜେ ଚର୍ଚ୍ଚାରେ ରହିକି କେମିତି ମନ୍ତ୍ରୀ ପଦ ହାତେଇବେ, ଏଇ କଥାକୁ ସେ କରିବା ପାଇଁ ଏଇ ଯେଉଁ ଉଦ୍ଭ୍ରାନ୍ତ ଚିନ୍ତାଧାରା ତାଙ୍କର, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବିଜୁବାବୁ ଏବଂ ନବୀନବାବୁ ଏ ଦୁଇ ଜଣଙ୍କ ଉପରେ ବାବୁ ସିଂଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏ ଯେଉଁ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବା ସେ ଛାଡ଼ନ୍ତୁ, ନହେଲେ ଆଗକୁ ପରିଣାମ ଭୟାନକ ହେବ।
ଆମ ସହିତ ଅଛନ୍ତି ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ। ଦେବୀ ବାବୁ, ଆପଣ ରାଜନୀତିକୁ ଆସିଛନ୍ତି, ଛାତ୍ର ଜୀବନରୁ ରାଜନୀତି କରୁଛନ୍ତି, ବାପାଙ୍କ ସହିତ ମଧ୍ୟ ଆପଣ ଯେତେବେଳେ ବାପା ବିଜୁବାବୁଙ୍କ ସହିତ ଘନିଷ୍ଠ ଥିଲେ ଛୁଆବେଳୁ ମଧ୍ୟ ଆପଣ ଦେଖିଥିବେ, କିନ୍ତୁ ବିଜୁବାବୁଙ୍କୁ ନେଇକି କାହିଁକି ଏତେ ତଥ୍ୟ ଆସୁଛି ରାଜନୀତିର ପଶାପାଲିରେ? କାହିଁକି ଆଜି ବିଜୁବାବୁ ଛିଡ଼ା ଅଛନ୍ତି? ବିଜୁବାବୁ ରାଜନୀତି ଠାରୁ ଉର୍ଦ୍ଧ୍ୱରେ, କାରଣ ଏକଥା ତାଙ୍କ ଯେତେବେଳେ ଆପଣ ଦେଖିବେ, ଯେଉଁ ବିଜେପି ଆଜି ଏକଥା ଉଠାଉଛି, ଦ୍ରୌପଦୀ ମୁର୍ମୁ ଯିଏ ରାଷ୍ଟ୍ରପତି ଅଛନ୍ତି, ସେ ଯେତେବେଳେ ମନ୍ତ୍ରୀ ଥିଲେ, ଆଡ଼ଭାନୀ ହୁଅନ୍ତୁ, ବାଜପେୟୀ ହୁଅନ୍ତୁ, ତାଙ୍କ ସମୟରୁ ମଧ୍ୟ ପାଳନ ହେଇକି ଆସୁଥିଲା। କଂଗ୍ରେସ ଜାନକୀ ବାବୁ ଯେତେବେଳେ ଝଡ଼ର ଇଗଲ ବିଜୁବାବୁ କହିଥିଲେ, ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବନ୍ଦ କରିନଥିଲେ। ବିଜେପି ହଠାତ୍ ପ୍ରଥମ ଥର ପାଇଁ ଶାସନକୁ ଆସୁ ଆସୁ ଏଭଳି କାହିଁକି କଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ସରକାର ରହିଛି, ବିଜୁବାବୁଙ୍କ ଛବିକୁ ମଳିନ କରିବା ପାଇଁ, ଓଡ଼ିଶାବାସୀଙ୍କ ମନରୁ ବିଜୁବାବୁଙ୍କୁ ଦୂରେଇ ଦେବା ପାଇଁ ଏକ ଅପଚେଷ୍ଟା କରୁଛନ୍ତି। ସିଏ ବୁଝି ରଖିବା ଦରକାର, ବିଜୁବାବୁ ଗୋଟେ ଏଭଳି ଏକ ଲିଜେଣ୍ଡାରୀ ପର୍ସନାଲିଟି, ଯିଏ ସବୁବେଳେ ଗୋଟେ ଜାତିର ଉନ୍ନତି କଥା ଚିନ୍ତା କରୁଥିଲେ। ଆମେ ଆଜି ଯୋଜନା କରୁଛୁ, ପଞ୍ଚବାର୍ଷିକ ଯୋଜନା କରୁଛୁ, କିନ୍ତୁ ବିଜୁବାବୁ ଚିନ୍ତା କରୁଥିଲେ ଓଡ଼ିଆ ଜାତିର ସ୍ୱାଭିମାନ କେମିତି ଆଗକୁ ବଢ଼ିବ, ସର୍ବଭାରତୀୟ ସ୍ତରରେ କେମିତି ପ୍ରତିପାଦିତ ହେଇପାରିବ। ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ who believes in collective wisdom. ବିଜୁବାବୁ ଏଭଳି ଏକ ଚର୍ଚ୍ଚିତ ଚେହେରା, ସିଏ ଗୋଟେ ହାଇଏଷ୍ଟ ଡେମୋକ୍ରାଟ। ସିଏ ଗଣତନ୍ତ୍ର ଉପରେ ଅଗାଢ଼ ବିଶ୍ୱାସ ଥିଲା, ଭରସା ଥିଲା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକା କେମିତି ଶକ୍ତିଶାଳୀ କରାଯାଇପାରିବ, ସେଥିପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବିଜୁ ପଟ୍ଟନାୟକ 33% ସଂରକ୍ଷଣ କଥା କୁହନ୍ତୁ, ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମକୁ ଏକ୍ଜିକ୍ୟୁସନ୍ କଥା କୁହନ୍ତୁ, ଏଇସବୁ କଥା କେବେ ହେଲେ ଓଡ଼ିଶାବାସୀଙ୍କ ମନରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଛାପ କେବେ କେହି ଲିଭେଇ ପାରିବେ ନାହିଁ। ନିଜକୁ କେବଳ ରାଜନୀତି ଚର୍ଚ୍ଚାରେ ରଖିବା ପାଇଁ, ନିଜକୁ ସତୀତ୍ୱର ପ୍ରମାଣ ଦେବା ପାଇଁ ଏଭଳି ଆଇମା କାହାଣୀ ଯେଉଁ ଭାରତୀୟ ଜନତା ପାର୍ଟିର ବିଧାୟକ ବନ୍ଧୁମାନେ କହୁଛନ୍ତି, ସେମାନେ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ଏଇ କିଛି ବର୍ଷ ହେବ ଯେହେତୁ ବିଜୁ ଜନତା ଦଳ ତାଙ୍କୁ ଟିକେଟ୍ ଦେଲାନି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଲାନି, ସିଏ ନିଜର ସତୀତ୍ୱର ପ୍ରମାଣ ଦେବା ପାଇଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ଭୁଲ ଏବଂ ବିଭ୍ରାନ୍ତକାରୀ ତଥ୍ୟ ଦେଉଛନ୍ତି, ଯେଉଁଟା ଓଡ଼ିଶାବାସୀ ଠିକ୍ ଭାବେ ଜାଣିଛନ୍ତି। କେବଳ ସିଏ ତାଙ୍କୁ ନିଜର ହାଇପ୍ କ୍ରିଏଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଏଭଳି କଥା ମନ୍ତବ୍ୟ ରଖୁଛନ୍ତି।
ବ୍ୟୋମକେଶ ବାବୁ, ଆପଣ ଜାଣିଛନ୍ତି ନା ନାହିଁ, କାଲି ପଞ୍ଚାୟତରାଜ ମନ୍ତ୍ରୀ ଯେତେବେଳେ ମୁଲତବୀ ପ୍ରସ୍ତାବ ଦେଲେ, ତାପରେ ବାହାରେ ଆସିକି ପ୍ରତିକ୍ରିୟା ଦେଇଛନ୍ତି, ସେ କହୁଛନ୍ତି ଆପଣମାନେ ବା ବିଜେଡ଼ି କେବଳ ବିଜୁବାବୁଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବିଜୁବାବୁଙ୍କ କଥା କହୁଛି, କିନ୍ତୁ ଆମେ ବିଜୁବାବୁଙ୍କୁ ସର୍ବୋଚ୍ଚ ଆସନରେ ରଖିବୁ, ବିଜୁବାବୁଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏପଟେ ଗୋଇଠା ମାରୁଛନ୍ତି, ସେପଟେ ବିଷ୍ଣୁ କହୁଛନ୍ତି।
ଦେଖନ୍ତୁ, ଗୋଟେ ସିମ୍ପଲ୍ କୋଶ୍ଚିନ୍, ଯଦି ବିଜୁବାବୁଙ୍କୁ ଏତେ ଭଲ ପାଉଛ, ଏତେ ସମ୍ମାନ ଦେଉଛ, ଯେଉଁଟା 1993 ମସିହାରୁ ପାଳନ କରିକି 3 ଦଶନ୍ଧି ଧରି ପାଳନ ହେଉଥିଲା ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ, ତାକୁ କାହିଁ ହଟେଇଲ? ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଛୁଟି ରୂପେ ଘୋଷଣା କରାଯାଉଥିଲା, ତାକୁ କାହିଁ ବନ୍ଦ କଲ? ଇଏ ଦୋମୁହାଁ ନୀତି। ବିଜୁବାବୁଙ୍କ ଲିଗାସିକୁ ହଟେଇବା ପାଇଁ, ବିଜୁବାବୁଙ୍କୁ ଯେଉଁ ଲୋକଙ୍କ ଭଲ ପାଇବା ଅଛି ବିଜୁବାବୁଙ୍କ ପ୍ରତି, ତାକୁ ମାନେ ମନରୁ ଲିଭେଇ ଦେବା ପାଇଁ ଓଡ଼ିଶା ଲୋକଙ୍କ ମନରୁ ଇଏ ଗୋଟେ ହୀନ ଚକ୍ରାନ୍ତ ଏବଂ ଆକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରୁ ବିଜୁବାବୁଙ୍କୁ କେହି କାଢ଼ିପାରିବେ ନାହିଁ। ବିଜୁବାବୁ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ। ଆପଣ ଯଦି ଛୁଟି ବନ୍ଦ କରିଦେବେ, ପଞ୍ଚାୟତରାଜ ଦିବସ ବନ୍ଦ କରିଦେବେ, ବିଜୁବାବୁଙ୍କୁ ଓଡ଼ିଶା ଲୋକଙ୍କ ମନରୁ ତ ଆପଣ ହଟେଇ ପାରିବେ ନାହିଁ। ବିଜୁବାବୁ ସେ ଯେଉଁମାନେ କହୁଛନ୍ତି, ଯେଉଁ ବିଭିନ୍ନ କଥା କହୁଛନ୍ତି ଯେ ନବୀନବାବୁଙ୍କୁ ଏଇଆ କଲେନି, ତାଙ୍କ ପରିବାର ଏଇଆ କଲେନି, ତ ବିଜୁବାବୁଙ୍କ ଛୁଟିକି କାହିଁକି ତମେ ବାତିଲ କର? ବିଜୁବାବୁ କ'ଣ କରିଥିଲେ? ସେ ତ ସ୍ୱର୍ଗରେ ଅଛନ୍ତି।
ବିଜୁବାବୁଙ୍କର ଛୁଟି ବାତିଲ, ତାଙ୍କ ଜନ୍ମଦିନକୁ ବାତିଲ କରିବା, ବିଜୁବାବୁଙ୍କ ନାଁରେ ଯେଉଁ ଯୋଜନାକୁ ଥିବା କାଟିବା, ଇଏ ହେଉଛି ଗୋଟେ ଷଡ଼ଯନ୍ତ୍ର। ଏବଂ ଏ ଷଡ଼ଯନ୍ତ୍ର ଭିତରେ ସେ ନବୀନ ବାବୁଙ୍କ ନାଁରେ ମିଛ କଥା କହିକି ଏଇ କଥା ଯେଉଁ ଛୁଟି ପ୍ରସଙ୍ଗ ଆଉ ପଞ୍ଚାୟତରାଜ ଦିବସକୁ ଯେଉଁ ଘୁଞ୍ଚେଇଛନ୍ତି, ଯେଉଁ ଓଡ଼ିଶା ଲୋକ ଯେଉଁ ଘୃଣାଭାବ ସୃଷ୍ଟି ହେଇଛି ବିଜେପି ପ୍ରତି, ତାକୁ ଗୋଟେ ଚାପି ଦେବା ପାଇଁ, ଲୋକଲୋଚନରୁ ଲିଭେଇ ଦେବା ପାଇଁ ସେ ନବୀନଙ୍କ କଥାଟାକୁ ଆଣିକି ଏଠି କହୁଛନ୍ତି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଇଏ ମିଥ୍ୟା କଥା। ଇଏ ପୁରା ଟୋଟାଲ ସମ୍ପୂର୍ଣ୍ଣ ରୂପେ ମାନେ ଗାଲୁଆଙ୍କର ଯେଉଁ ବାରବାଟୀ ଚାଷ ସେ ଏଠି କରୁଛନ୍ତି ଏବଂ ମିଛ କଥା, ଟାଉଟରୀ କଥା। ଏବଂ ଇଏ ହେଉଛି ଅତି ଭକ୍ତି ହେଉଛି ଚୋରର ଲକ୍ଷଣ। ବାବୁ ସିଂ ଯେଉଁ ଅତି ଭକ୍ତି ଦେଖାଉଛନ୍ତି, ସେ ହେଉଛି ଚୋରର ଲକ୍ଷଣ। ଏବଂ ସେ ନିଶ୍ଚିତ ଭାବରେ ବାବୁ ସିଂଙ୍କୁ ମୁଁ ଅନୁରୋଧ କରିବି ଯେ ଯେଉଁ କଥା ତୁମେ ଜାଣିନ, ବିଜୁବାବୁଙ୍କ ପରିବାର ଉପରେ ଜାଣିନ, ନବୀନଙ୍କ ପରିବାର ବିଷୟରେ ଜାଣିନ, ତମେ ଏତେ ଆଗକୁ କାହିଁକି ଯାଉଛ? ଏତେ କଥା ନ ଜାଣିକି କାହିଁକି ଗପୁଛ? ତମକୁ କ'ଣ କିଏ ପଚାରିଛି ନା ତମେ ଯାଇକି ସେଠି ଇନଭେଷ୍ଟିଗେସନ କରିଥିଲ ନା ତମକୁ ତଥ୍ୟ କିଏ ଦେଲା? ଆପଣ କହୁନାହାନ୍ତି ସେ ଲୋକର ନାଁ ଯେ ବିଜୁବାବୁଙ୍କ ଘରୁ କିଏ ତଥ୍ୟ ତମକୁ ଦେଲା, ତମେ ସବୁ ଏତେ କଥା ଜାଣିଛ ବିଜୁବାବୁ କୋଉଠି?
ଆପଣ ଏଇଥିପାଇଁ ଅନୁମାନ କରୁଛନ୍ତି ବା ଆପଣ ଏଇଥିପାଇଁ କହୁଛନ୍ତି ଯେ ବାବୁ ସିଂ କଥା ମିଛ, ଆପଣଙ୍କ କଥା ସତ? ଯେହେତୁ ବାବୁ ସିଂ ବିଜୁବାବୁଙ୍କ କଥା କହୁଛନ୍ତି, ତା ଦେହରେ ନବୀନ ବାବୁଙ୍କୁ ଟାର୍ଗେଟ କରୁଛନ୍ତି। ଆମେ ଦେଖୁଥିଲୁ ଯେ ସେଇ ସମୟରେ ସାମୂହିକ ଭାବେ ବିଜୁବାବୁଙ୍କର ଯେଉଁମାନେ ଅତି ଘନିଷ୍ଠ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ କଥା ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଉଠୁଛି ପଡ଼ୁଛି ଯେ ବିଜୁବାବୁ ଯେତେବେଳେ ରୋଗାଗ୍ରସ୍ତ ଥିଲେ ତାଙ୍କୁ କେହି ଦେଖିବାକୁ ଯାଉନଥିଲେ, କାଳେ ନବୀନ ବାବୁ ଯାଉନଥିଲେ ବା ବିଜୁବାବୁଙ୍କର କୌଣସି ସଦସ୍ୟ ଯାଉନଥିଲେ। କିନ୍ତୁ ଯେଉଁମାନେ ତାଙ୍କ ସହିତ କ୍ଲୋଜ୍ ଥିଲେ ସେତେବେଳେ, ଯେଉଁମାନେ ବର୍ତ୍ତମାନ ଜୀବିତ ଅଛନ୍ତି, ବରିଷ୍ଠ ନେତା ବିଭିନ୍ନ ଦଳରେ ଅଛନ୍ତି କି କେଉଁ ରାଜନୀତିରେ ଅଛନ୍ତି, ସେମାନେ କହୁଛନ୍ତି ନା ନବୀନ ବାବୁ ହେରିକା ଆସୁଥିଲେ, ଦେଖା କରୁଥିଲେ।
ଦେଖନ୍ତୁ, ବିଜୁବାବୁଙ୍କର ପୁତ୍ର ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ବିଜୁବାବୁଙ୍କୁ ରେଗୁଲାର ଦେଖା କରୁଥିଲେ। ଦେଖା କରିବେ କ'ଣ, ସେ ତାଙ୍କ ବାପା, ତାଙ୍କର କେୟାର ନେଉଥିଲେ, ତାଙ୍କ ସହିତ ଥିଲେ, ସବୁ କଥା ନବୀନ ବାବୁ ତାଙ୍କର ପୁତ୍ର ହିସାବରେ ଯାହା କର୍ତ୍ତବ୍ୟ ସେ ପାଳନ କରିଛନ୍ତି। ଇଏ ବାବୁ ସିଂ ଭଳିଆ ଲୋକ, ଜଣେ ଗୋଟେ ମହାନ ନେତା, ବିଜୁବାବୁଙ୍କ ଉପରୁ ତମେ ଆଙ୍ଗୁଳି ଉଠେଇବ? ତମେ ହିମାଳୟକୁ ଟେକା ମାରୁଛ? ତମ କ୍ୟାଟାଗୋରୀ କ'ଣ? ଫାର୍ଷ୍ଟ ଟାଇମ୍ MLA ହେଇଛ। ଇଏ ହେଉଛି ଧୃଷ୍ଟାମି। ମାନେ ଯେତିକି ଲେଭେଲରେ ଗୋଟେ MLA ରହିବା କଥା, ତାଠୁ ଅଧିକା ଉପରକୁ ଯାଇକି କଥାବାର୍ତ୍ତା କରିବା ଏଇଟା ଶୋଭା ପାଏନି। ଏବଂ ଯେତିକି କଥା ଜାଣିଛ ସେତିକି କଥା କୁହ। ନବୀନ ବାବୁ ଯାଉନଥିଲେ, ତମେ କ'ଣ ବାବୁ ସିଂ ସେତେବେଳେ ଯାଇକି ଦିଲ୍ଲୀରେ ରହୁଥିଲେ, ଚେକିଂ କରୁଥିଲେ ପ୍ରତିଦିନ କିଏ ଯାଉଛି ନ ଯାଉଛି? ନବୀନ ବାବୁ ବିଜୁବାବୁଙ୍କର ଅତ୍ୟନ୍ତ, ବିଜୁବାବୁ ତାଙ୍କୁ ଭଲ ପାଉଥିଲେ ଏବଂ ନବୀନ ବାବୁ ସବୁବେଳେ ଆପଣ ଦେଖିବେ ବିଜୁ ବାବୁଙ୍କୁ ତାଙ୍କ ନାଁରେ ବିଭିନ୍ନ ଯୋଜନା, ବିଭିନ୍ନ କଥା ସବୁ ପ୍ରଣୟନ କରିକି ବିଜୁବାବୁଙ୍କୁ କେମିତି ଆହୁରି ଓଡ଼ିଶାର ଜନମାନସରେ ପ୍ରତିପାଦିତ କରିପାରିବେ, ତାଙ୍କର ଯେଉଁ ଆଦର୍ଶ ଥିଲା ବିଜୁବାବୁଙ୍କ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ତାଙ୍କର ଯେଉଁ ଡାକରା ଥିଲା ଯେଉଁ ଗାଁର ବିକାଶ ଏବଂ ମହିଳାମାନଙ୍କର ବିକାଶ କଥା ଯେଉଁଟା ସେ କହିଥିଲେ, ସେ କଥାକୁ କେମିତି ସରକାର କାର୍ଯ୍ୟକାରୀ କରିପାରିବେ ଏବଂ ପ୍ରକୃତରେ ଗାଁର ବିକାଶ ଏବଂ ମହିଳାଙ୍କର ବିକାଶ କରାଯିବ, ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ହିଁ ସବୁ କଥା କରିଛନ୍ତି। ଇଏ ବାବୁ ସିଂ ଗୋଟେ ମାନେ ତାଙ୍କର ନବୀନବାବୁଙ୍କ ଏବଂ ବିଜୁବାବୁଙ୍କ ଉପରେ କହିବାର ଯେ ତାଙ୍କର ଔକାତ ବି ନାହିଁ। ସିଏ କ'ଣ ଆସିକି ଏଠି ଗପିବେ ବିଜୁବାବୁ କିଏ, ନବୀନ ବାବୁ କ'ଣ କରିଥିଲେ, ତାଙ୍କ ପରିବାର କଥା, ଏଗୁଡ଼ା ତାଙ୍କୁ ଶୋଭା ପାଉନି। ତେଣୁ ବିଧାୟକ ହିସାବରେ ତାଙ୍କର ଯେତିକି ସୀମା ଅଛି, ସେ ସୀମା ଭିତରେ ସେ କଥାବାର୍ତ୍ତା କରନ୍ତୁ। ସୀମା ବାହାରକୁ ଗଲେ ସେ ତାଙ୍କୁ ଓଡ଼ିଶା ଲୋକ ଦେଖୁଥିବେ। ସେ ଯେଉଁ ବାଇଟ୍ ଦେଉଛନ୍ତି, ମୁଁ ବାବୁ ସିଂକି ଅନୁରୋଧ କରିବି ତା ତଳକୁ କମେଣ୍ଟ ଦେଖନ୍ତୁ, ଓଡ଼ିଶାର ଲୋକ କିଭଳି ଭାବରେ ଛି ଛାକର କରୁଛନ୍ତି। ସବୁ ମିଡ଼ିଆରେ ତଳେ ବାଇଟ୍ ଦେଖି ତଳରେ ଯେଉଁ କମେଣ୍ଟ ଦିଆଯାଇଛି, ଓଡ଼ିଶାର ଲୋକମାନେ ଛି ଛାକର କରୁଛନ୍ତି ବାବୁ ସିଂଙ୍କୁ। ଏବଂ ଏଭଳି ହୀନମନ୍ୟତା ଏବଂ ବିଜେପିର ପାଖ ଲୋକ ହେବା ପାଇଁ ଯେଉଁ ତାଙ୍କ ବିଜେଡ଼ିରୁ ଯାଇଛନ୍ତି, ବିଜେଡ଼ିରେ ତାଙ୍କ ସ୍ଥିତି ବଞ୍ଚାଇବା ପାଇଁ ବିଜେପିରେ ସେ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଶେଷ ପ୍ରତିକ୍ରିୟା ନେବୁ ଦେବୀରଞ୍ଜନ ତ୍ରିପାଠୀଠାରୁ ଯେ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି, ଆପଣ କହୁଛନ୍ତି ସତ କହୁଛନ୍ତି, ସେମାନେ କହୁଛନ୍ତି ସତ କହୁଛନ୍ତି। ପ୍ରକୃତରେ ଓଡ଼ିଶାବାସୀଙ୍କୁ ଆପଣମାନେ କ'ଣ କହିବେ? ଯେହେତୁ ଆପଣ ବିଭିନ୍ନ ବିଜୁ ଜନତା ଦଳରେ ଅଛନ୍ତି, ବିଜୁବାବୁଙ୍କୁ ନେଇକି ଆପଣ କ'ଣ କହିବେ ଅତି ସଂକ୍ଷେପ?
କି ତଥ୍ୟ ଦେବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ? କାଲି ଗୃହରେ କହିଲେ ବିଜୁବାବୁ ତାଙ୍କ ପୁଅକୁ ଗାଳି କରୁଥିଲେ। କେଉଁ ବାପା କେଉଁ ପୁଅକୁ ଆକଟ କରେ ନାହିଁ? ଏ ସଂସାର ବାହାର କଥା, ମନଗଢ଼ା କଥା ଖାଲି ଆଣି ଗୃହରେ ଉପସ୍ଥାପନ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ତାଙ୍କର ଲକ୍ଷ୍ୟ ରହିଛି, ଯେଉଁମାନେ ବିଜୁ ଜନତା ଦଳରୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାଙ୍କର ଏକମାତ୍ର ଲକ୍ଷ୍ୟ ଯେ ଆମେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବେ ଯେହେତୁ ତାଙ୍କୁ ଗ୍ରହଣୀୟ ହେଉନାହାନ୍ତି, ତାଙ୍କୁ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ବିଜେପି ତାଙ୍କୁ ସେଥିରେ ସାମିଲ କରୁନି, ସେଥିପାଇଁ ସିଏ ତାଙ୍କର ସତୀତ୍ୱ ପ୍ରମାଣ ଦେବା ପାଇଁ ଏଭଳି ଘୃଣ୍ୟ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ଓଡ଼ିଶାବାସୀ ଦୃଢ଼ ଭାବେ ନିନ୍ଦା କରୁଛନ୍ତି।
ଶୁଣୁଥିଲେ ଯାହା କହୁଥିଲେ ଦୁଇ ଜଣ ବିଧାୟକ ଏବଂ ବିଜୁବାବୁ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ଦୁଇଟି ଉଦାହରଣ ଦେଲେ ପୁରା ଆମର ଯେଉଁମାନେ ଦେଖୁଛନ୍ତି ଦର୍ଶକ ସେମାନେ ଜାଣିପାରିବେ, ଯେତେବେଳେ ତେଲ ଦର ବୃଦ୍ଧି ପାଉଥିଲା ଏବଂ ସେ ଏତେ ସିମ୍ପଲ୍ ଥିଲେ ଯେ ସାଇକେଲରେ ଲୋକସଭା ଭବନକୁ ବା ସେକ୍ରେଟେରିଏଟକୁ ଆସୁଥିଲେ। ଦ୍ୱିତୀୟ କଥା ହେଉଛି, ମହିଳାମାନେ ଯେତେବେଳେ ତାଙ୍କୁ ଅଭିଯୋଗ କରୁଥିଲେ ଯେଉଁ ମଦ ନିଶାକୁ ନେଇକି, ସେ କହୁଥିଲେ ତମେ ଯାଅ ମଦ ବାଟି ଭାଙ୍ଗ, ମୁଁ ତାର ସବୁ ସମସ୍ୟା କଥା ବୁଝିବି, ତମ ସହିତ ମୁଁ ଅଛି। ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ଭୂମିପୁତ୍ର ବରପୁତ୍ର, ତାଙ୍କୁ ନେଇ ଯେଉଁ ରାଜନୀତି ହେଉଛି, ବିଜେଡ଼ି ବିଜେପି ମୁହାଁମୁହିଁ ହେଉଛନ୍ତି ଏବଂ ସତୀତ୍ୱର ପରିଚୟ ଦେଉଛି ବିଜେପି, କିନ୍ତୁ ବିଜେଡ଼ି କହୁଛି ଯେ ଏହା ହେଉଛି ରାଜନୈତିକ ଷଡ଼ଯନ୍ତ୍ର। କ୍ୟାମେରା ପର୍ସନ ସରୋଜ ମଲ୍ଲିକ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।